ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଆଳୁ ପୁଲାଉ ବନେଇକି ଦେଖେଇବି। ବହୁତ ହି ଟେଷ୍ଟି ରେସିପି ଏଟା, ଆଉ ଆପଣମାନେ ୟାକୁ ବନେଇଲେ ନା ଥରେ ଆପଣମାନଙ୍କୁ ଏଟା ସବୁବେଳେ ବନେଇବାକୁ ଇଚ୍ଛା ହେବ। ବହୁତ ହି ସହଜ ରେସିପି ଆଉ ବହୁତ ଝଟପଟ ବନିଯାଇଥାଏ। 15ରୁ 20 ମିନିଟ୍ ଲାଗେ ଏଇଟା ବନେଇବା ପାଇଁ। ମୁଁ ୟାକୁ ବିନା ପିଆଜ ରସୁଣରେ ବନେଇଛି। ଆପଣମାନେ ୟାକୁ କୌଣସି ବି ଉପାସ ବାରରେ ବି ବନେଇକି ଏଇଟା ଖାଇପାରିବେ। ବହୁତ ହି ସହଜ ରେସିପି, ଆଉ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଗୋଟେ ଛୋଟ ଲାଇକ୍ଟେ କରିଦେବେ। ଆଳୁ ପୁଲାଉ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ସାହି ଜିରା ଗୋଟେ ଚାମଚ, ବଡ଼ ଅଳେଇଚ 2ଟା ନେଇଛି, ଲବଙ୍ଗ 6ଟା, ଛୋଟ ଅଳେଇଚ 6ଟା ନେଇଛି, ତେଜପତ୍ର 2ଟା, ଡାଲଚିନି 2ଟା ଆଉ ଗୋଲମରିଚ ନେଇଛି ଅଳ୍ପ ଟିକେ। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି ବିରିୟାନୀ ଚାଉଳ। ବିରିୟାନୀ ଚାଉଳକୁ ଆମେ ପରିଷ୍କାର କି ଧୋଇଦେବା। ଧୋଇ ସାରିକି ତାକୁ ପାଣିରେ ଅଧା ଘଣ୍ଟା ବତୁରେଇକି ରଖିବା। ଫାଷ୍ଟରେ ଦେଖନ୍ତୁ, ଆମେ ଏଠି ମସଲାଟା ରେଡ଼ି କରିବା। ମସଲା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ଚାମଚ ପାନମହୁରି, ଅଦା ଖଣ୍ଡଟେ ନେବେ ଆଉ କଞ୍ଚା ଲଙ୍କା 4-5ଟା ନେବେ। ତାପରେ ଏଠି ଧନିଆ ପତ୍ରକୁ ନେଇକି ଅଳ୍ପ ଟିକେ ପାଣି ପକାଇକି ପୁରା ଚିକଣ କରିକି ବାଟିଦେବେ। ଦେଖନ୍ତୁ, ପୁରା ଚିକଣ କରିକି ମୁଁ ଏଠି ବାଟି ଦେଇଛି। ତାପରେ ଆମେ ଏଠି କରେଇଟେ ବସେଇବା। କରେଇରେ ଏଠି ମୁଁ ନେଇଛି 8ରୁ 10 ଚାମଚ ତେଲ। ତେଲ ଯେତେବେଳେ ଆମର ଗରମ ହେଇଯିବ, ଆମେ ସେଠି ପକାଇବା ଯେଉଁ ଆମେ ମସଲା ଗୁଡ଼ା ସବୁ ଅଛି, ତେଜପତ୍ର, ଅଳେଇଚ, ଲବଙ୍ଗ, ଡାଲଚିନି, ଗୋଲମରିଚ, ଏଇସବୁକୁ ନା ଆମେ ତେଲରେ ପକାଇକି ଭଲ ଭାବରେ ଭାଜିଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ପୁରା ଆମେ ୟାକୁ ଭାଜିବା। ଭାଜି ହେଇଗଲା ପରେ ତାପରେ ଆମେ ଯେଉଁ ମସଲାକୁ ବାଟିଥିଲେ ନା, ସେଇ ମସଲାକୁ ଆମେ ଏବେ ଏଠି ପକାଇକି ପକାଇବା। ତାପରେ ନା ଯେଉଁ ଆମର ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ଲାଗିଛି ଯେଉଁ ମସଲା ତକ, ସେଇ ସବୁକୁ ଆମେ ଟିକେ ପାଣିରେ ଧୋଇକି ସେଇ ପାଣିଟାକୁ ବି ପକାଇକି ଭଲ ଭାବରେ ଭାଜିବା। ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ କଷିବେ। ତେଲ ଆମର ଯେତେବେଳେ ଛାଡ଼ି ଛାଡ଼ିଯିବ, ତାପରେ ଆଳୁକୁ ଆମେ ଏଠି ପକାଇବା। ଆଳୁ ମୁଁ ନେଇଛି ଏଠି ଆଠଟା। ଆଠଟା ଆଳୁକୁ ମୁଁ ଛୋଟ ଛୋଟ ସାଇଜ୍ର ଦେଖନ୍ତୁ କାଟି ଦେଇଛି। ଆପଣ ଚାହିଁଲେ ଆଳୁକୁ ବଡ଼ ବଡ଼ ସାଇଜ୍ର ବି କାଟିପାରିବେ। ଏବେ ଆମେ ୟାକୁ ନା ଭଲ ଭାବରେ ଭାଜିବା ଆଳୁକୁ, ଯେମିତିକି ଆମର ଆଳୁଟା 60ରୁ 70% ପର୍ଯ୍ୟନ୍ତ ସିଝିଯିବ। ତାପରେ ଦେଖନ୍ତୁ, ଏଠି ମୁଁ ପକାଇଲି ଦହି। ଆପଣମାନେ ଫ୍ରେଶ୍ ଦହିଟା ନେବେ। ତାପରେ ଏଠି ମୁଁ ନେଇଛି ଟମାଟର 4ଟା। ଟମାଟରକୁ ନା ମୁଁ ଟିକେ ବଡ଼ ବଡ଼ ସାଇଜ୍ର କାଟି ଦେଇଛି। ତାପରେ ଏଇସବୁକୁ ଆମେ ଭଲ ଭାବରେ ମିଶାଇବା। ଭଲ ଭାବରେ ସବୁକୁ ମିକ୍ସ କରିଦେବେ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆଳୁକୁ ଭାଜିବା। ତାପରେ ଏଠି ମୁଁ ପକାଇଲି ଲୁଣ। ଲୁଣ ସ୍ୱାଦ ଅନୁସାରେ ଆପଣମାନେ ଦେବେ। ଲୁଣ ପକାଇଲା ପରେ ପୁଣି ଆଉ ଥରେ ସବୁକୁ ଭଲ ଭାବରେ ମିକ୍ସ କରିଦେବେ। ତେଲ ସେପାରେଟ୍ ହେଲା ପର୍ଯ୍ୟନ୍ତ ଆମେମାନେ ୟାକୁ ଭାଜିବା, ଘୋଡ଼େଇ ଘୋଡ଼େଇକା କରିବେ। ଦେଖନ୍ତୁ, ତେଲ ଆମର ଛାଡ଼ି ଛାଡ଼ି ଆସିଲାଣି। ତାପରେ ଆମେ ଏଠି ଗୋଟେ କପ୍ ପାଣି ପକାଇବା। ତାପରେ ନା ଆମେ ଘୋଡ଼ଣୀଟା ଘୋଡ଼େଇ ଦେବା, ଯେମିତି ଆଳୁଟା ଆମର ଭଲ ଭାବରେ ଟିକେ ସିଝିଯିବ। ଦେଖନ୍ତୁ, ଆଳୁ ଆମର ପୁରା ସିଝିଗଲାଣି, ଭଲ ଭାବରେ ପୁରା ସିଝି ଯାଇଛି। ତାପରେ ଆମେ କ'ଣ କରିବା ନା ଚାଉଳ ଏ ଯେଉଁ ପାଣି ଆମେ ଏବେ ଦେବା। ପାଣି ଏଠି ମୁଁ ଦେଇଛି 5 କପ୍ ପାଣି। ତାପରେ ଆମେ ତାକୁ ଘୋଡ଼େଇ ଦେବା, ପାଣିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ପାଣି ଯେତେବେଳେ ଆମର ଫୁଟିଯିବ, ଆମେ ସେଠି 4 କପ୍ ଚାଉଳ ଆମେ ପକାଇବା। 4 କପ୍ ଚାଉଳରେ ଦେଖନ୍ତୁ, ମୁଁ ଏଠି ଟୋଟାଲ୍ 6 କପ୍ ପାଣି ମୁଁ ଦେଇଛି। ୟାକୁ ଭଲ ଭାବରେ ମିଶାଇ ଦେବେ। ଚାଉଳ ଯେତେବେଳେ ଆମର ଫୁଟିଯିବ, ଘୋଡ଼େଇ ଦେବେ। ଚାଉଳ ଯେତେବେଳେ ଆମର ଫୁଟିଯିବ, ଦେଖନ୍ତୁ ଚାଉଳ ଆମର ଫୁଟିଗଲା। ତାପରେ ଆମେ ଏଠି ପକାଇବା ହାଫ୍ ଚାମଚ ଗରମ ମସଲା, ଧନିଆ ପତ୍ର ଅଳ୍ପ ଟିକେ ପକାଇଦେବେ ଆଉ କଞ୍ଚା ଲଙ୍କା 2ଟା କାଟିକି ପକାଇବେ। ୟାକୁ ଦେଖନ୍ତୁ, ଭଲ ଭାବରେ ଟିକେ ମିଶାଇ ଦେବେ। ମିଶାଇକି ୟାକୁ ଏବେ ଲୋ ଫ୍ଲେମ୍ରେ ତାକୁ ଦମ୍ରେ ପୁରା ବସେଇଦେବେ।
15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ୟାକୁ ଲୋ ଫ୍ଲେମ୍ରେ ବସେଇବେ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ଏବେ ପୁରା। ଦେଖନ୍ତୁ, ପୁରା ଝୁରଝୁରିଆ ହେଇକି ଆମର ରାଇସ୍ଟା ହେଇଛି। କେତେ ସୁନ୍ଦର ହେଇଛି ଆମର, ବାସ୍ନା ବି ବହୁତ ବଢ଼ିଆ ହେଉଥିଲା। ଆଉ ଦହି ରାଇତା ସାଙ୍ଗେ ୟାକୁ ଆପଣମାନେ ଖାଇବେ, ବହୁତ ବଢ଼ିଆ ଲାଗିବ। ତାପରେ ଭଗବାନଙ୍କୁ ତୁଳସୀ ଦେଇକି ଅର୍ପଣ କରିବେ। ବନେଇବା ତ ବହୁତ ସହଜ, ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଆପଣଙ୍କ ଅନୁଭୂତି ମୋତେ ଜଣେଇବେ କମେଣ୍ଟରେ। ମୁଁ ପୁଣି ନୂଆ ରେସିପି ନେଇ ଶୀଘ୍ର ଆସିବି। ରାଧେ ରାଧେ।